ଯେ ବାବା, ଇଏ ପୁରା ଫୁଲ ଟ୍ରେଣ୍ଡ ଅଛି ଆଉ।
Don't move.
ହଁ।
ରଖିଲେ ତୁମେ ରଖିବ କି ଏଟା? ଛାଡ଼ିଦେବୁ ଲାଷ୍ଟରେ।
ବ୍ଲାକମେଲ କରୁଛ କି?
ନାଇଁ।
ଆଉ ତମେ ସେମିତି କଣ କଥାବାର୍ତ୍ତା କରୁଛ ଯେ ଛାଡ଼ିଦେବୁ ରୋଡରେ?
ଫେରିବ।
କିଛି ଗ୍ୟାରେଣ୍ଟି ନାହିଁ।
କିଛି ଗ୍ୟାରେଣ୍ଟି ମାନେ ନାହିଁ।
ନାଇଁ, ଆମକୁ ଯେମିତି ହେଲେ ଯିବାକୁ ପଡିବ। ତ ତମେ ତମର ସମ୍ଭାଳ ନା।
ଇଏ କି କଥା ମାନେ ଜଳି ଯାଇଛି ଅଙ୍କଲ।
ସେଠି ଆଉ ଗୋଟେ ଗଛ ଲଗେଇତେ ପଡ଼ିବ।
ଏଟା ପ୍ରୋଟେକ୍ସନ କରି ସାରିକି ଲଗେଇବା। ତାଙ୍କର ବାର୍ଥଡେରେ ଗଛଟା ଲଗେଇଥିଲେ ତ ନନା ନିଜେ ଲଗେଇଥିଲେ।
ନିଜେ ଲଗେଇଥିଲେ।
ସେଇଥିପାଇଁ ବେଶୀ କଷ୍ଟ ଲାଗିଲା। ଆଉ ଅଛି, ଆଉ ଗୋଟେ ଚମ୍ପା ଗଛ ଲଗେଇଦେବା। ଜୟ ସୀତାରାମ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ନନା, ଅଙ୍କଲ, ମୁଁ ଆଜି ତିନି ଜଣ ସାରା ବାହାରିଛୁ ଆଉ ସେଇଟା ସରପ୍ରାଇଜ। ଚାଲନ୍ତୁ ଯିବା, ଦେଖିବା ଆଜି କଣ କଣ ହଉଛି। ଆମେ ଯାଉଛୁ ଗୋଟେ ଟ୍ରିଟମେଣ୍ଟରେ। ଜଣଙ୍କର ଡୋବରମ୍ୟାନ ଡଗ୍ଟା ଅଛି, ବହୁତ ସିରିୟସ୍ ଅଛି, ତ ତାର ଟ୍ରିଟମେଣ୍ଟ ପାଇଁ ଆମେ ଯାଉ। ଆରେ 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 ଆରେ, ହଁ, ठीक है।
ଅଧା ହେଇଛି ନା ନାଇଁ ଦେଖ।
अरे, इसका चुटकी कैसा है? ठीक है ना उसे?
पूरा बिंदास। हाँ, मस्त है चुटकी। ହଁ, ଏ ତୁ ଏମିତିଆ କଣ ହେଉଛୁ ରେ? ଆ ଆ, ଏତେ ଫ୍ରେଣ୍ଡଲି ଏଇଟା ନା। ଓହୋ, ତାର ପୁରା ଇନଫେକ୍ସନ ହେଇକି ଅବସ୍ଥା ହେଇଯାଇଛି। ର ର ର ର ର, ସେ ଖାଇବା। ହଁ।
କଣ୍ଟିନ୍ୟୁ ଦେଇଦେଲେ ସେଇଟା ଭୁଲ ହେଲା।
ନାଇଁ, ଠିକ ନା, ଠିକ ନା, ନାଇଁ, ବଢିଆ।
ଅଣ୍ଡା।
କିଛି ନାହିଁ, କିଛି ନାହିଁ। ସେଇଟା ଏଇଟା ଡିୱାର୍ମିଂ ପାଇଁ ପ୍ରୋବ୍ଲେମ ହୁଏ।
ଛୁଆ ଏକା କି କରୁଛନ୍ତି କହିଲେ ଟିକେ।
ମୋର ଗୋଟେ ଝିଅ ୟୁକେରେ ନର୍ସିଂ, ଆଉ ଗୋଟେ ଏବେ ୟୁକେରେ ମାଷ୍ଟର୍ସ କରିଦେଇକିରି ଆସିଛି।
ୟୁକେ କେଲେ କେଠି?
London, London.
ଇଏ ମାନେ ଉଲିଉରୁ ବାବୁଆ।
ଠିକ ହେଇଗଲାଣି। ହୁଁ।
ଖାଉଛି ଠିକ ତ?
ହଁ, ଖାଉଛି ବା। ଏଟା ଅନ୍ୟ କିଛି।
ଖାଉଛି ତ?
ହଁ।
ହଁ, ଦହି ଭାତ ଭଲ ସରିଯାଉ।
ଅବସ୍ଥା କଣ ହେଇଥିଲା ଜାଣିଛୁ? ଗୋଡ଼ ଫୁଲି ପୁରା ହେଇଛି, ତମ ପୋକ ହେଇନି କିନ୍ତୁ।
ସଫା ରଖିଥାଉ ନା ସଦାବେଳେ।
ଗାଧେଇବନି ନା, ଡେଲି ଗାଧେ ପାଣି ବାଜିଲା ମାନେ ସେ ଇନଫେକ୍ସନ ଟା ବଢିଯିବ। ତାକୁ ଜମା ଗାଧେଇବନି। ତାକୁ ଶୁଖିଲା ଜାଗାରେ ରଖ, ଓଦା ଜାଗାରେ ବି ରଖିବନି। ଏ ବାହାରେ ବି ରଖ ତାକୁ, ବାହାରେ ରଖିଲେ ଭଲ।
ଖରା ବି ନିହାତି ଦରକାର।
ପୁରା ଗାଁଟା ଲାଇଟ୍ ଫାଇଟ୍ ଲାଗିକି ବଢିଆ ନିଟ୍ ଆଣ୍ଡ କ୍ଲିନ୍ ନା। ତତେ କିଏ ଏମିତିଆ କରୁଛି ରେ? ନା, ତା ପଲିଥିନ୍ ଟା କିଏ ଗଳି ଯାଇଛି ନା ସେଟା ସେମିତି?
ଏ ପିଲା ଗୁଡ଼ା ବାନ୍ଧି ଦେଇଛି।
ମଜାରେ ବାନ୍ଧି ଦେଇଛି ତାକୁ, କିନ୍ତୁ ତାକୁ କେତେ ଇରିଟେସନ। ଆରେ ଡେଞ୍ଜର। ଯାଉଛୁ ଯାଉଛୁ, ର ର ର ର ର, ଯାଉଛୁ ର। ଚୁପଚାପ ରହ। କଣ ଅଛି? ଆଁ? ଟିକେ ଚୁପ୍ ରହ ତ। ଏଇଟା ତାର ପାଇଁ ସ୍ପେଶାଲ ହେଇଛି ଏ ରୁମଟା। ଏଇ ରୁମଟା ସ୍ପେଶାଲ ତାର ପାଇଁ।
ସମସ୍ତଙ୍କ ପାଖରେ ଥାଏ।
ଘରେ ଖୋଲା ବୁଲେ?
ହଁ।
ହଁ, ସବୁଆଡେ ଖୋଲା ବୁଲେ ଥାଏ।
ଗ୍ରିଲଟା ବନ୍ଦ ଥାଏ।
ଆଚ୍ଛା, ନହେଲେ ବାହାରକୁ ପଳେଇଲେ। ବାह।
ଏଇଟା ଗଳି ଦିଅ।
ନା, ଥରି ହେବ ଆଉ।
ହଁ।
ଥରି ହେବ ଏଇନା।
ହଁ, ଇଞ୍ଜେକ୍ସନ କୁ ଡରେ।
ହଁ, ସେ ନନା ସେଇ ଟୋନରେ।
ର ର ର ର ର। ଓ, ନନାଙ୍କ ଟୋନରେ ଡରେ।
ରବାଲି ସେଟ୍।
ତା ଟୋନରେ ଏମାନେ ବି କହିବେ ନା। ବ୍ଲାକି ଯେମିତି ଟୋନରେ କହିବେ ନା, ସେମିତି କହିବେ ନା, ସେମାନେ ଏମିତି ଏମିତି ଇଏ କରିବ।
ଡରିଯିବ।
ଆସିଗଲା, ହଁ, ନନା ଆସିଗଲା।
ଓହୋ, ଇରେ ବାବା।
ଡାଉନ୍।
ଯେ ବାବା, ଇଏ ପୁରା ଫୁଲ ଟ୍ରେଣ୍ଡ ଅଛି ଆଉ।
Don't move.
ହଁ।
Get up. ସେ ବଢିଆ କଥା ମାନେ ଯେ।
ମୁଁ ଧରିଦେବି। ଏଇ ଧରିଦେବ, ଯା, ସେପଟେ ଧରିଦେ ଲିଷ୍ଟଟା।
କିଛି ଦରକାର
जा जहाँ बोल रहे हैं ऊपर पकड़ दो थोड़ा।
ରସି ଖାଲି ପକଡ଼।
ହୁଁ, ତା ଟିକେ ହେୟାର ଫଲ୍ ହଉଛି ନା?
ଆଉ ଗୋଟେ ଇଞ୍ଜେକ୍ସନ ଆସିছে ତ ଦେଇଦେବା, ଆଉ ପୁଣି ଆସିବାଟା।
ହେୟାର ଫଲଟା ଏତେ ହେଉଛି।
ବଢିଆ ଡେକୋରେଟ କରିଛନ୍ତି ମ୍ୟାଡାମ।
ଗଛରେ ପୁରା ସବୁ।
ଗଛରେ ମାନେ ସବୁଆଡେ ଗଛ। ହଁ, ତୁ ଏତେ କାହିଁ ରାଗୁଛୁ? ହଁ, ଡେଞ୍ଜର।
କଣ ହେଇଛି? ତୁ ଚିହ୍ନିନୁ ମତେ? ଏଇ ଫିମେଲଟା ପୁଣି ଏତେ ଆଗ୍ରେସିଭ କେମିତି ହଉଛି ଇଏ?
ଆଗ୍ରେସିଭ ତାଙ୍କ ସାଙ୍ଗରେ ଠିକ।
ହଁ, ତାଙ୍କ ଘରେ।
ଘରେ ଠିକ।
ଠିକ ନା?
ବାହାର ପାଇଁ ନା ଆଗ୍ରେସିଭ, ବାହାର ପାଇଁ ଆଗ୍ରେସିଭ ନହେଲେ କୁକୁର।
ନା, ଠିକ।
ଆରେ, କୁକୁର ରଖ ବାହାର ପାଇଁ ଆଗ୍ରେସିଭ ପାଇଁ। ବାହାର ପାଇଁ ଆଗ୍ରେସିଭ ନହେଲେ କୁକୁର ରଖିବ କଣ?
ଆସନ୍ତୁ, ଆସନ୍ତୁ।
ର, ରେଡି ହେଇଯା ଆଉ ଗୋଟେ ଇଞ୍ଜେକ୍ସନ ପାଇଁ।
एक दिन का काम नहीं है।
ଇରେ ବାବା, ଇରେ ବାବା, ହେଇଗଲା, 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 ବାସ୍। ଇଞ୍ଜେକ୍ସନ ପାଇଁ ତାକୁ। ମ୍ୟାଡାମଙ୍କର ସବୁ ଜାଗାରେ ଗଛ, କୋଉଠି ଅରିଜିନାଲ ଗଛ ତ କୋଉଠି ପ୍ଲାଷ୍ଟିକ ଗଛ। କହିଲି ମ୍ୟାଡାମଙ୍କର ସବୁ ଜାଗାରେ ଗଛ, କୋଉଠି ଅରିଜିନାଲ ଗଛ ତ କୋଉଠି ପ୍ଲାଷ୍ଟିକ ଗଛ। ଯିବା, ଯିବା, ଚାଲ। ବଢିଆ ଡେକୋରେଟ କରିକି ରଖିଛନ୍ତି ସବୁଆଡେ ଗଛ। ଯାଉଛୁ, ଯାଉଛୁ, ଆମେ ପଳଉଛୁ, ତୁ ଚିନ୍ତା କରନା। ବଢିଆ ଗଛ। ହଁ ନନା, ଏବେ କୋଉଠିକି ଯିବା?
ଆମର ଯୋଉ ଡ୍ୟାନ୍ସ ମାଷ୍ଟର ଅଛନ୍ତି ସୁଶୀଲ ବାବୁ, ତାଙ୍କର ଯୋଉ ସ୍ପିଚଟା।
ଆଚ୍ଛା।
ହଁ।
ହଉ।
ଟିକେ ତାର ଦେହ କଣ ଖରାପ ହେଇଛି।
ଦେଖି ଦେଖି ଯିବା ଏକାଥରେ ଆଉ। ହଁ, ଆସିଛନ୍ତି ଯେତେବେଳେ ଦେଖି ଦେଖି ଯିବା। ଇରେ ଭାଇ, ତମେ ଏମିତିଆ ଠିଆ ହେଇଛ ଯେ ମତେ ଡର ଲାଗୁଛି, ଏତେ ମୋଟା ଗୁଡା। ହଁ, ଏଇଠି କି? ଓହୋ।
ଲିସିନର ଛୁଆଟା।
ହଁ, ଆମ ଲିସିନର ଛୁଆଟା ଏଇଟା। ଆଚ୍ଛା, ଦେଖିଆ। ଧଳା ସ୍ପିଚଟା ରଖିଛି ଅଙ୍କଲ।
ହଁ, ସ୍ପିଚ୍ ଏଠି।
ହୁଁ।
ତାର କଣ ହେଇଛି?
କେଜାଣି କଣ ହେଇଛି, ନନା ଜାଣିଥିବେ।
ଭ୍ୟାକ୍ସିନ୍।
ଛୁଆଟା।
ହେଁ, ହଁ। ଏ ବାବା, ଏତେ ସୁନ୍ଦର ସ୍ପିଚଟା, ବହୁତ ସୁନ୍ଦର। ଇଲି ଇଲି ଇଲି, ତୁ ଛୁଆଟା କେମିତିଆ ରାଗୁଛୁ ଆମକୁ, ହେଁ, ଚିହ୍ନି ପାରୁନୁ? ହେଲା ହେଲା, ବହୁତ ସୁନ୍ଦରଟା। ଇରେ, ଓ ହୋ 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 ହୋ, ଓ କ୍ୟୁଟି, ଓ କ୍ୟୁଟି। ହଁ, ଦେଖ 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 ଦେଖ, କେତେ କ୍ୟୁଟି। ଝିଅଟା ନା ପୁଅଟା? ଆଚ୍ଛା, ସେଇଥିପାଇଁ ରାଗୁଛି ଆଉ। ହଁ, ଏ ଟିକେ ଏଇ ବ୍ରିଡ ସେଇଆ, ମାନେ ଟିକେ ଭୁକି ଦବ ଖାଲି। ଇରେ, ତାର ଟିଙ୍କ ଫିଙ୍କ ହେଇଛି କି? ହଁ, ଟିଙ୍କ ଇଞ୍ଜେକ୍ସନ ଦେଇଦବା। ହଁ, ହେଲା ହେଲା ହେଲା। ଆଚ୍ଛା, ଏଇଟା ହଉଛି ଗୋଟେ ଡିମିରି ଗଛ। ହଁ, ଯୋଉ ଫୁଲ, ଡିମିରି ଫୁଲ କେହି ଦେଖନ୍ତିନି।
ଦେଖନ୍ତି ନାହିଁ।
ଆଉ ଖାଲି
ଦେଖି ପାଏ ନାହିଁ, ଦେଖନ୍ତି ନାହିଁ, ଦେଖି
ଦେଖାଯାଏନି, ଦେଖାଯାଏନି। ସେ ହଉଥିବ କୋଉଠି କେମିତି, ଦେଖାଯାଏନି ଡିମିରି ଫୁଲ। ଏଟା ତ ମନି ପ୍ଲାଣ୍ଟ। ଇରେ ଇରେ, ଇଞ୍ଜେକ୍ସନ ଟା ତାର ଦିଆ ହେଇଗଲା। ଓହୋ ହୋ ହୋ, ହେଇଗଲା, ତା ଇଞ୍ଜେକ୍ସନ ହେଇଗଲା। ଇଏ ବି ଆମ ପରିକା ଚଢେଇ ମାନଙ୍କ ପାଇଁ ଏଠି ବଢିଆ ଟାଙ୍ଗି ଦେଇଛନ୍ତି। ହେଇଗଲା।
ଏଇ ଯୋଉଗୁଡା ସୁଶୀଲ ଲଗେଇଛି ନା।
ଏଇଗୁଡାକ ନେଇକି ଆମ କେଜ ଭିତରେ ଦେଲେ ହବ, ବକ୍ସ ଗୁଡାକ। ହଁ, ନନାଙ୍କର
ଆମେ ପଳେଇ ଆସୁ। ନନା କହିଲା ଆଜି ନନା ପାର୍ଟି ଦବ, ମାନେ ଆମର ଜଳଖିଆ ପାର୍ଟି। ପଳେଇ ଆସୁ। କଣ ହେଇଛି?
ଆକ୍ଚୁଆଲି ଆମର ବାବୁଆ ହୋଟେଲର ଏଇ ଯୋଉ ଦହିବରାଟା ସ୍ପେଶାଲ ନା?
Special.
ଦହିବରା ଆଉ ଦୋସା ପୁରା ସ୍ପେଶାଲ।
ଆଗରେ ଆମେ ପ୍ରତ୍ୟେକ ଶୁକ୍ରବାର ଫୁଲ ଫ୍ୟାମିଲି ଆସୁଥିଲା ଚାଉମିନ ଖାଇବା ପାଇଁ। ପ୍ରତ୍ୟେକ ଶୁକ୍ରବାର ପ୍ରାୟ ଭିତରେ ରୁମ୍ ଅଛି, ଭିତରେ ରୁମ୍ରେ ବସିକିରି ଖାଇବା। ଏବେ ଆମର ଅଛି ଦହିବରା ଆଉ ଦୋସା ପାଇଁ ଅର୍ଡ଼ର ଦିଆହେଇଛି, ରେଡ଼ି ହେଲେ।
ମାନେ ଏମିତି ତ ଆମକୁ କେବେ ବି ମାନେ ଟାଇମ ହୁଏନି ଟିଫିନ ଖାଇବା ପାଇଁ ବି ସକାଳୁ। ଆଜି କିସ୍ମତରେ ଅଛି।
ଅଛି, ମାନେ दाने दाने पे लिखा है खाने वाले का नाम।
ଇଏ ଦହିବରାଟା ତ ଗୋଟେ ଅଲଗା ପ୍ରକାର ସ୍ୱାଦ, ୟାର ଟେଷ୍ଟ ଅଲଗା। ହଁ, କିନ୍ତୁ ଆମର ଯୋଉ ଦହିବରା ଆଳୁଦମ ପୁରା ରିଫ୍ରେଶ କରିଦିଏ। କିନ୍ତୁ
ହେଲା ଦୋସା।
ବାহ, ଏଇଟା ହଉଛି ବାବୁଆ ହୋଟେଲର ସ୍ପେଶାଲ।
ହଁ, ପୁରା ପୁରା ସାଇଡ ମସଲା।
ଅଙ୍କଲ, ସମସ୍ତେ କହିବେ ଆମର ସବସ୍କ୍ରାଇବର ଭାଇ ମାନେ ବିନା ପଇସାରେ ଯାଇକି ହୋଟେଲର ପ୍ରମୋସନ କରିଦେଲେ। ଠିକ, ଆମେ ଯାହା କରୁଛୁ କରୁଛୁ, ସେ ପ୍ରମୋସନ କିଛି ନାହିଁ। ମାନେ ମଝିରେ ମଝିରେ ଆସିକି ଏଇଠି ଆକ୍ଚୁଆଲି ଆମେ ଖାଇଦେଇକି ଯାଆନ୍ତି, ବଢିଆ ଲାଗେ।
ଗୋଟେ ଆଉଟିଂ।
ଡାଳକୁ ଧରିକି ଆମେ ଯିବା। ଏଇଠି ଦେଖ, ହଁ, ଫିଲ୍ଟା ଏଇନା ଶୁଖି ଯାଉଥିବ, ଟିକେ ବାହାର କରିବା, ପାଗଳା ହେଇଯାଉଥିବେ। ଏପଟୁ ଚାଲିଲେନି। ଅଙ୍କଲ, ଆମ ପଛେ ପଛେ। ମାନେ ଅଙ୍କଲ, କାଳି ଦେଖନ୍ତୁ, ପୁରା welcome କରିବ ବାସ୍।
ଏ ଦେଖ।
ହଁ।
ମୋ ପଛେ ପଛେ ଦୌଡ଼େଇ ଯାଏ ଯୋଉଠି ଦେଖିଲେ।
ଆମେ ମାନେ ଯୁଆଡେ ଯାଇଥିବୁ, ଆସିକି ପହଞ୍ଚିଲା ମାନେ ମସ୍ତ କାଳି ଯୋଉଠି ଥାଉ ସାଇନା ଗାଡି ଆବାଜ ଶୁଣିକି ଦୌଡ଼ି ଆସିବ।
ଦାନାର କିମତ ଅଦା କରୁଛି ଆମେ।
ଆଉ ରୁହ ଟିକେ, କିଏ ଆସିଛନ୍ତି ଦେଖିବା।
ବାହାରେ ଛାଡ଼ିଦେବା, ଯଦି ଆଗରୁ ରଖିବେ, ତୁମେ ରଖିବ କି ଏଟା? ଛାଡ଼ିଦେବୁ ଲାଷ୍ଟରେ।
ମାନେ ସେ ରୋଡରେ ଛାଡ଼ିଦେବେ କହୁଛନ୍ତି। ୟାକୁ ରଖିଥିଲ ଛୋଟରୁ? କେତେ ବଡରୁ?
ଫଟୋଟା ଦେଖା।
ମାନେ କେତେ ଛୋଟରୁ ରଖିଥିଲ?
ପୁରା।
ଆଉ
ଏଠି କଣ ପାଇଁ ଆସିଲ? ବ୍ଲାକମେଲ କରୁଛ କି?
ନାଇଁ।
ଆଉ ତମେ ସେମିତି କଣ କଥାବାର୍ତ୍ତା କରୁଛ ଯେ ଛାଡ଼ିଦେବୁ ରୋଡରେ? ତମେ ରୋଡରେ ଛାଡ଼ିଦବ, କଣ ଲୋକଙ୍କୁ କାମୁଡ଼ିବ? ତମେ ଭାବୁଛ ମଜାକ ଚାଲିଛି?
ସେଇଟା ତ ମେନ୍ ଟେନସନ ଅଛି।
ଆଉ ତମେ ଯଦି ଗାଡି କରିକି ଆସିଲ, ତମ ଭରସା ନାହିଁ, ଏ ଭରସାରେ କଥାବାର୍ତ୍ତା କରିବ ନା।
ଜର୍ମାନ ସେଫର୍ଡ ମିକ୍ସ।
ହଁ, ଜର୍ମାନ ସେଫର୍ଡ।
ନାଇଁ, ରୋଡରେ ଛାଡ଼ିବାର ସେମିତି କିଛି ନାହିଁ ଆଜ୍ଞା ତାର।
ହେଲ୍ପ କରିବାକୁ ପ୍ରସ୍ତୁତ ଅଛ।
ସେଇପାଇଁ ଆପଣଙ୍କୁ ମୁଁ ସେଇପାଇଁ ଇଏ କରିବା ପାଇଁ।
ରଖିପାରୁନ। ତମେ ଆସିଲ ଗୋଟେ ଭରସା ନେଇକି, ସଂସ୍ଥା ନେଇବ ନା। ଆଉ ତମେ ମୋ ଆଗରେ କହୁଛ ଯେ ମୁଁ ରୋଡରେ
ନାଇଁ।
ଆମକୁ ରୋଡରେ ଛାଡ଼ିଦେବି କହିଲେ ଆମକୁ କେତେ କଷ୍ଟ ଲାଗେ ଗୋଟେ।
ସେମିତି କିଛି ନାହିଁ।
କଷ୍ଟ ଅଛି ଯେ, ସେଇଥିପାଇଁ ତ ନେଇକିରି ଆସୁଛୁ ନା।
ସେଇ ଭରସାରେ ତମେ କୁହ ନା, ତମେ କାହିଁକି କହିଲ ଯେ ରୋଡରେ ଛାଡ଼ିଦେବି? ରୋଡରେ ଛାଡ଼ିଦେବି, ମୁଁ ତ ସବୁ ଯାକ କୁକୁର ଛାଡ଼ିଦେବି।
ନାଇଁ, ସେମିତି
ମୋର ପଇସା ଗୁଡା କଣ ମତେ ଗନ୍ଧ ଛାଡ଼ୁଛି? ମୁଁ 60ଟା କୁକୁର, 70ଟା ଖଣ୍ଡେ କୁକୁର ଖାଇବାକୁ ଦଉଛି।
ହେଇଯାଉ।
ଛାଡ଼ିଦେଲେ କଣ ହବ ନା, ତମେ ଦେଖ, ତମେ ଭଗବାନଙ୍କ କୃପାରୁ, ତମେ ଭଗବାନ ଅଭାବ କରୁଛି।
ଅଛି ଭଗବାନ, କିଛି ହବନି।
ତା ପାଇଁ ଏତେ ପ୍ରୋବ୍ଲେମ କଣ ଅଛି?
ପ୍ରୋବ୍ଲେମ କଣ ହେଲା?
ଏତେ ଜଣ ଏ ରଖିଥିଲା ଆଗ କଥା।
ଘରେ ରଖିବା ପାଇଁ ଆଜ୍ଞା ଆକ୍ସେପ୍ଟ କରୁନାହାନ୍ତି ଆଉ ଟିକେ ହଇରାଣ ହଉଛି।
କରୁନାହାନ୍ତି,
ମାନେ ଘରେ କେହି ନାହାନ୍ତି ରହିବା ପାଇଁ, ମୁଁ ଏନି ଟାଇମ୍ ବାହାରେ ରହୁଛି।
ଏତେ ସୁନ୍ଦର କୁକୁରଟା, କୁକୁରର ଜୀବନଟା ଅଛି ନା। କେତେ ବର୍ଷ ତାକୁ ହେଇଛି?
ତାକୁ ବର୍ଷେ ହବ।
ବର୍ଷେ।
ମାନେ ଘରେ ଆଜ୍ଞା ଦେଖିବା ପାଇଁ କେହି ଲୋକ ନାହିଁ। ଯଦି ମୁଁ ବାହାରକୁ ପଳେଇଲେ ମା ହଇରାଣ ହେଇଯିବେ।
ଯେ ତମେ ରାତିରେ କଣ ପାଇଁ ଆଣିକି ଆସିଲ? ଦିନରେ ଆଣିଥାନ୍ତ ନା।
ସେଇ ପ୍ରୋବ୍ଲେମ ଟିକେ ହେଲା ବେଳେ ଆଇଲି।
ଦିନରେ ଟାଇମ ହେଲା।
ତ ଆମକୁ ଟିକେ କମ ସେ କମ ଆଗରୁ ଖବର ଦେଇଥାନ୍ତ, ଆମେ ରେଡି ଥାନ୍ତୁ ତ।
ଆରେ ରଖିଦବା ଯେ, କିଛି କଥା ନାହିଁ। ତମେ ଆଣିଛ ଗୋଟେ ଭରସାରେ, ସେ ଯୋଗୁରୁ ମାନେ ମୁଁ କହିବା କଥା କଣ କି, ତମେ ଗୋଟେ ଭରସାରେ ପଳେଇ ଆସିଛ। କୋଉଠୁ ଆସିଛ?
ରୁଗୁଡ଼ିରୁ ଆଇଥିଲୁ ଆଜ୍ଞା।
ରୁଗୁଡ଼ିରୁ?
ଆଜ୍ଞା।
ରୁଗୁଡ଼ି।
ସେଠି ସେଇ ଗାଡ଼ି
ବିଜି, ବିଜି।
ରହୁଛି ତ ସେଇଟା ପ୍ରୋବ୍ଲେମ ଅଛି ଘରେ ଆଉ।
ଫୋନ ଫୋନ କିଛି ନାହିଁ, ସିଧା ନେଇକି ୟାର ପାଇଁ ଜାଗା ତ ବନେଇତେ ପଡିବ ନା।
କମ ସେ କମ ଆଗରୁ ଟିକେ
ପ୍ରୋବ୍ଲେମ ସେଇଆ କି ଏଠି ଜାଗା ନାହିଁ, ୟା ପାଇଁ ଜାଗା ବନେଇତେ ପଡିବ।
ଦେଖନ୍ତୁ।
ଟାଇମ ତ ଦରକାର ନା।
ଜର୍ମାନ ସେଫର୍ଡଟା ନା ମିକ୍ସଟା? ଦେଖି।
ସେ ଯାହା ହଉ।
ହଁ, ଯାହା ଆମେ ଦେଶୀ ଗୁଡାକୁ ରଖିଛେ, ଆଉ ଜର୍ମାନ ସେଫର୍ଡଟା ରଖିବାକୁ କଣ ମିକ୍ସ?
ହଉ, ତାକୁ ବାହାର କର। ଥମସ ଭାଇ।
ହଁ।
କଣ କରିବା, ସେ ଯେମିତି କୁହନ୍ତି ସତରେ ଛାଡ଼ିଦେବେ।
ଭାଇ କେଉଁଧର ଭାଇ କେ?
ଦେଖିକି ଦେଖିକି।
ୟା ନାଁ କଣ?
ଆଜ୍ଞା, ଗୁନ୍ଦଲୁ ଦେଇଥିଲି।
ହେଁ?
ଗୁନ୍ଦଲୁ।
ଗୁନ୍ଦଲୁ।
ସେତେବେଳେ ବହୁତ ଟିକେ ମୋଟା ଥିଲା ତ।
ଆଚ୍ଛା, ସେଥିପାଇଁ ଗୁନ୍ଦଲୁ ବଢିଆ ନାଁ ଦେଇଛ, ୟୁନିକ୍ ନା।
ଗୁନ୍ଦଲୁ।
ହଁ, ଟେକି ଆଣ ତାକୁ, ଟେକିଲେ ପଳେଇ ଆସିବ।
ଏଇଟା ଖୋଲିଦଉନା, ଡେଇଁ ପଡିବ।
ହଁ, ତମ ଗୁନ୍ଦଲୁକୁ ଛାଡିକି ଯିବ ନା? ଏତେ ବଢିଆ ଦେଇଛ ଗୁନ୍ଦଲୁ। ହଁ, ବାସ୍।
ତାକୁ
ଏଇଟା ଫିମେଲଟା?
ମେଲଟା।
ମେଲଟା।
ଆଜ୍ଞା।
ଆଚ୍ଛା, ଅନ୍ଧାରରେ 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 ଆସିଲା ଗୁନ୍ଦଲୁ।
ହଁ।
ପାଇଁ ଖାଇବାକୁ?
ଖାଇବାକୁ ତ ଆଜ୍ଞା ସେମିତି ବେଶୀ ସେ ପେଡିଗ୍ରି ତାକୁ।
ପେଡିଗ୍ରି ଦଉଥିଲ ସବୁବେଳେ?
ଆଜ୍ଞା।
ଆଚ୍ଛା, ଆଉ ଘରେ ସବୁ କିଏ କିଏ ଅଛନ୍ତି?
ମା ଆଉ ଛୋଟ ଭଉଣୀ।
ମା, ଛୋଟ ଭଉଣୀ। ସେମାନେ ଇଚ୍ଛା କଲେନି ତାକୁ ଜମା ରଖିବା ପାଇଁ?
ହଁ, ଇଚ୍ଛା ଅଛି ସମସ୍ତଙ୍କୁ।
ଆଉ ତାହେଲେ କଣ ପ୍ରୋବ୍ଲେମ ହେଲା?
ଯଦି କୁଆଡ଼େ କୋଉ କାମରେ ବାହାରି ଗଲୁ, ଛୋଟ ଭଉଣୀ ରହୁଛି ହଷ୍ଟେଲରେ, କୁଆଡ଼େ କାମରେ ବାହାରି ଗଲୁ ହେଲେ ଘରେ ତାକୁ ଦେଖିବା ପାଇଁ, ଖାଇବା ଦେବା ପାଇଁ କେହି ନାହାନ୍ତି।
ଆଚ୍ଛା, ମା।
ସେ ନିଜେ ହଇରାଣ ହବ ସେଇଟା।
ବାପା ନାଇଁ?
ବାପା ନାହାନ୍ତି।
ନାଇଁ।
ଓହୋ, ତମେ କିନ୍ତୁ ନା ସେଟା ଭାବି ଚିନ୍ତିକି କୁକୁରଟା ରଖିବାର କଥା ଥିଲା ତମର।
କଣ ତା ନାଁ ଦେଇଥିଲ?
ଗୁନ୍ଦୁରୁ, ଗୁନ୍ଦୁରୁ।
ଗୁନ୍ଦୁରୁ।
ତ ଠିକ ଅଛି, ତମେ କିନ୍ତୁ ରାସ୍ତାରେ ଛାଡିବା ପୂର୍ବରୁ ଆଣିକି ଆସିକି ଯୋଉଠି ପହଞ୍ଚିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନା, ରାସ୍ତାରେ ଛାଡି ନଥାନ୍ତେ ଆଜ୍ଞା। ଆଉ ତ ନେଇକି ଘରକୁ ପଳେଇଥାନ୍ତି, ପଛେ ରାସ୍ତାରେ ଛାଡି ନଥାନ୍ତେ। ଏଇଟା ନିଜକୁ ବହୁତ ଗୋଟେ ଖରାପ ଲାଗେ।
ଦେଖ, ଦେଶୀ ଗୁଡ଼ା କଣ ନିଜର ଭିତରେ ଲଢି କରିକି ଖାଇଦେବା, ଏମାନେ ସେଟା ଜାଣିନି। ଏବେ ସର୍କସର ବାଘକୁ ଜଙ୍ଗଲରେ ଛାଡ଼ିଦେଲେ କିଏ କୁକୁର କିଛି ଖାଇ ଜାଣିନି।
ହୁଁ ହୁଁ ହୁଁ
ଘରେ ଖାଇକି ଆରାମରେ ରହି ଶିଖିଛନ୍ତି, ରୋଡରେ ଛାଡିଦେଲେ ମରିଯିବ ତ।
ରୋଡରେ
ରହିଲା।
ହଉ, ସେ ରହିଲା ତ ଆମ ପାଖରେ, ତମେ ଯାଅ ଏବେ ଆଉ। ହଁ, ଏଇ ଏମାନେ ତ ବଢିଆ welcome କରିବେ ଆଉ।
କାଲି ରାତିରେ।
କାଲି ରାତିରେ କଣ କାମ ଅଛି?
ମୋର ଯାହା କାମ ଅଛି ମୁଁ ସବୁ ବତେଇକି ଯିବି ନା କଣ?
ଆଉ
ମୁଁ ତ ରହିପାରିବିନି, ମୁଁ ଯାଇର ତୋର ଦି ଜଣ ଯାକ ସଂସ୍ଥା ସମ୍ଭାଳିବ।
କେବେ ଫେରିବ?
କିଛି ଗ୍ୟାରେଣ୍ଟି ନାହିଁ।
କିଛି ଗ୍ୟାରେଣ୍ଟି ମାନେ ନାହିଁ?
ନାଇଁ, ମୁଁ କିଛି କହିପାରିବିନି। କହିବି କାମ ସରିବ, ମତେ ଅର୍ଜେଣ୍ଟ ଫୋନ ଆସିଛି, ଗାଁକୁ ଯେମିତି ହେଲେ ଯିବାକୁ ପଡ଼ିବ। ତ ମୁଁ କେବେ ଫେରିବି, କଣ କରିବି, ସେ ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ତମେ ତମର ସମ୍ଭାଳ ନା।
ଇଏ କି କଥା ମାନେ?
ହେଇପାରିବନି, ମୋର ବହୁତ ଅର୍ଜେଣ୍ଟ କାମ ଅଛି ଗାଁରେ।
କଣ ଏମାନଙ୍କଠୁ ବେଶୀ ଅର୍ଜେଣ୍ଟ ଗାଁରେ?
ହଁ, ମୋର ବହୁତ କାମ ଅଛି, ତମେ ତମର ସମ୍ଭାଳ, କେମିତି ସମ୍ଭାଳ।
ଫେରିବ କେବେ ସେଟା କୁହ।
ଫେରିବାଟା ଗ୍ୟାରେଣ୍ଟି ମୁଁ ଦେଇପାରିବିନି କେବେ।
ତାହେଲେ ଫେରିବନି କି?
କହି ହବନି।
ବଢିଆ ତ।
କହି ହବନି, ମୁଁ କେବେ
ନନା, କଣ ପାଇଁ ଯିବେ ତ କୁହନ୍ତୁ, କଣ କାମ, କାହିଁକି ଏମିତି ଅର୍ଜେଣ୍ଟ ପଡିଲା? ହଁ, କିଛି ତ କୁହନ୍ତୁ।
ବଢିଆ ଗୋଟେ ଡ୍ରାମା କଲ ତ।
ନାଇଁ, ଡ୍ରାମା କିଛି ନାହିଁ, ତମେ ସମ୍ଭାଳ ନା।
ମାନେ ଏଟା ଅଙ୍କଲ, ସେ ଠିକ ହେଇଯିବ କାଲି ସକାଳକୁ, କିଛି ନାହିଁ। ହେଁ, ନାଇଁ, ନନାଙ୍କର କଣ ଗୋଟେ ରାଗିଛନ୍ତି, ସେଥିପାଇଁ କହୁଛନ୍ତି ଠିକ ହେଇଯିବ।
ଆରେ, ଅର୍ଜେଣ୍ଟ କାମ ଅଛି, ଯିବେ ନା। ଠିକ ହେଇଯିବ ମାନେ କଣ ମଜାକିରେ ମୁଁ କହୁଛି ନା କଣ?
ଏଇ ଯୋଉ ସଂସ୍ଥାଟା ଆପଣଙ୍କୁ ମଜାକ ଲାଗିଛି କି?
ସଂସ୍ଥାଟା ମୋରି ମୁଣ୍ଡରେ ଯାଉଛି କି? ତମେ ଦି ଜଣ କଣ କରୁଛନ୍ତି?
ନନା, ଆପଣଙ୍କର ମୁଣ୍ଡ ଖରାପ ହେଇଛି। ଆପଣ ଚୁପଚାପ ଖାଇ ପିଇକି ଶୁଅନ୍ତୁ, ତାପରେ ଠିକ ହବ।
ଯେମିତି ହେଲେ ମତେ ଆଉ କାଲିକି ଦୋଷ ଦବନି।
କଣ ଦୋଷ?
ମୋର ଯିବାଟା ଫାଇନାଲ। ମୁଁ ଆଜି ଟିକେଟ ବୁକିଂ କରିଦେଇଛି।
ହଁ,
ରଥଯାତ୍ରା ପାଇଁ ଭିଡ଼ ଅଛି ବୋଲି ଟିକେଟ ଆଜି ମିଳିଲାନି, ନହେଲେ ମୁଁ ଆଜି ଯେମିତି ହେଲେ ଅର୍ଜେଣ୍ଟ କାମ ଅଛି, ଯିବା କଥା। ହୁଏତ କାଲି ମୁଁ ଟ୍ରେନରେ ବି ଯାଇପାରେ ଯୋଡ଼ାରୁ।
ଏଇଟା ତ ବଢିଆ ଧନ୍ଦା ଲଗେଇଲ।
ବଢିଆ ଧନ୍ଦା ନାହିଁ, ତମେ ସମ୍ଭାଳ।
ମତେ ଆଗରେ ନନା ଯାଉଥିଲେ ଚିନ୍ତା ନାହିଁ, କିନ୍ତୁ ଏବେ ମତେ ଗୋବର ଚିନ୍ତାଟା ବହୁତ ଅଙ୍କଲ। କଣ କରିବା, ଏ ତ ମୁସ୍କିଲ କରିଦେଲେ ନନା। ହଁ।
ସତ ମିଛ ମୁଁ ସେଗୁଡା କିଛି କହିପାରିବିନି। ତମେ ତମର ସମ୍ଭାଳିବ କେମିତି ନା ସତ ମିଛ ମୁଁ ଟିକା ନେଇଛି।
କାମ ଅଛି ହେଲେ ଯାଅ, ଲେକିନ 2-4 ଦିନରେ ଫେରି ଆସ।
2-4 ଦିନରେ ସେମିତି ଗ୍ୟାରେଣ୍ଟି ଦେଇପାରିବିନି। ତମେ କହିବ 2-4 ଦିନ କହିକି ଯାଇପାର, କାହିଁ ହଇରାଣ, ମୋ କାମ ସରିନଥିବ, ମୁଁ ପଳେଇ ଆସିବି ନା କଣ? ସେମିତି ହେଇପାରିବନି।
ନନା, ପ୍ଲିଜ।
ଏ ଗୋବରକୁ ନେଇକରି ଟେନସନ ନା।
ଗୋବରକୁ ସେ ଘର ଭିତରେ ଥିବ, ପାଣି ମାରିଦବ।
ପାଣି ମାରିଦବ କଣ? ଏଗୁଡା ସବୁ ସଜାଡ଼ିଲେଣି ନନା, ଦେଖିଲେ ଜିନିଷ।
ପୁରା ଯିବା ପ୍ରୋଗ୍ରାମ ଲଗେଇ ଦଉଛି।
ଏ କି କଥା? ଇଏ ଗୋଟେ ନୂଆ କୁକୁରଟା ଆସିଛି କାଲି। ଏଇନା ସାଙ୍ଗେ ସାଙ୍ଗେ ତାକୁ ଆଣିକି ଛାଡିଲେ। ଏବେ ସିଏ ଆସିଛି ଗୋଟେ କୁକୁରଟେ।
ସବୁ ଜିନିଷ ମୁଁ ତମକୁ ଯୋଉଠି ଯାହା ଅଛି ସବୁ ଦେଖେଇ ଦଉଛି।
ଆଉ ଦେଖେଇବେ କଣ? ମୁଁ ଦେଖିନି କି ସବୁ ଜିନିଷ କୋଉଠି କଣ ଅଛି? ମତେ କଣ ଦେଖେଇବେ? ମୁଁ ଦେଖିଛି, ସବୁ ଜିନିଷ ଦେଖି ସାରିଛି।
ଆଉ ଦେଖିଛ ଯଦି ଆଉ କିଛି ଅସୁବିଧା ନାହିଁ, ତମେ ତମର ଚଲେଇବ।
ମୁସ୍କିଲ କଥା ନନା, ପ୍ଲିଜ। କଣ ପାଇଁ ଯିବେ ତ କୁହନ୍ତୁ, ବୁଝାବୁଝି କରନ୍ତୁ। ଆପଣ କହିଲେ ନନା ବୁଝିବେ।
ଏବେ କହିଲେ କିଛି ନାହିଁ, କାଲି ସକାଳେ ଦେଖାଯିବ।
ମୋ ପାଇଁ ଭିଡିଓଟା ଏଇଠି ରଖିବା।
ଆଜି ଭାରି କଷ୍ଟ ଲାଗୁଛି, ନନା ପଳେଇଲେ ଆମେ କେମିତି କରିବୁ? ତାପରେ ଇଏ ହାଲଟା ଯୁଆଡେ ଯାହା ଟ୍ରିଟମେଣ୍ଟ ଯାହାର ଯାହା କରିଛନ୍ତି, ଏଗୁଡାକ କଣ ହବ? ହଉ, ଜୟ ସୀତାରାମ।